ଶଙ୍କରାଚାର୍ଯ୍ୟ ଆସିଲେ, ଶଙ୍କରାଚାର୍ଯ୍ୟ ରୂପରେ ଆସିକିରି ବେଦର ଗୌଣ ଭାବଟା, କର୍ମକାଣ୍ଡ ଜ୍ଞାନକାଣ୍ଡ ଭାବଟାକୁ ପ୍ରକାଶ କରିଦେଲେ, ମାୟାବାଦ ବୋଲି କୁହାଯାଉଛି। ତାହା ହେଉଛି ଶଙ୍କରାଚାର୍ଯ୍ୟଙ୍କର ଦାର୍ଶନିକ ପରିଭାଷାରେ କହନ୍ତି। ଏଇ ଏଠିକା ଶଙ୍କରାଚାର୍ଯ୍ୟଙ୍କର ମତବାଦକୁ କଣ କି ମତବାଦ? କି କହନ୍ତି? ମାୟାବାଦ ତ ଠିକ ନାହିଁ, ତାଙ୍କର ଗୋଟେ ଦାର୍ଶନିକ ପରିଭାଷା ଅଛି, ତାହା ହେଉଛି କେବଳ ଦ୍ୱୈତବାଦ ବା ବିଧା ଦ୍ୱୈତବାଦ। ତାର ନାମ ଇଏ ହେଉଛି ପରିଭାଷା। କେବଳ ଦ୍ୱୈତବାଦ ବା ବିଧା ଦ୍ୱୈତବାଦ ହେଉଛି ଶଙ୍କରାଚାର୍ଯ୍ୟଙ୍କର। ତାର ନାମ ହେଉଛି ନିର୍ବିଶେଷବାଦ, ଅନ୍ୟ ନାମ ହେଉଛି ନିର୍ବିଶେଷବାଦ। ଶଙ୍କରାଚାର୍ଯ୍ୟଙ୍କର ମତରେ ସେମାନେ କହନ୍ତି ବ୍ରହ୍ମନ ସତ୍ୟ, ଜଗତ ମିଥ୍ୟା, ଏ ତାଙ୍କର ମତ। ବ୍ରହ୍ମ ହିଁ ଏକମାତ୍ର ସତ୍ୟ, ଅଦ୍ୱିତୀୟ ତତ୍ତ୍ୱ। ଜୀବ ଓ ଜଗତ ବ୍ରହ୍ମଙ୍କର ବିବର୍ତ୍ତ ମାତ୍ର, ଏ ହେଉଛି ମତ ତାଙ୍କର। ଶଙ୍କରଙ୍କ ମତରେ ନିରାକାର, ନିର୍ବିଶେଷ, ନିର୍ଗୁଣ ବ୍ରହ୍ମ ହିଁ ପରତତ୍ତ୍ୱ। ସବିଶେଷ ସାକାର ଗୁଣଶାଳୀ ହେଲେ ସୁଦ୍ଧା ତାହା ମାୟିକ, ଅନିତ୍ୟ, ବ୍ୟବହାରିକ ଆଉ ମିଥ୍ୟା। ଏ ଶଙ୍କରଙ୍କର ମତ ମାୟାବାଦ ମତ, ଚରମ ତତ୍ତ୍ୱ ନୁହେଁ। ଶଙ୍କରଙ୍କ ମତରେ ମାୟା ଅନିର୍ବାଚ୍ୟ, ମାୟା ଶ୍ରୌତ ଦୃଷ୍ଟିରେ ତୁଚ୍ଛ, ଯୁକ୍ତ ଦୃଷ୍ଟିରେ ଅନିର୍ବଚନୀୟ, ଲୌକିକ ଦୃଷ୍ଟିରେ ବାଦ। ତାଙ୍କର ମତବାଦ ହଉଛି, ତାର ନାମ ହଉଛି କଣ? କି କି ଶୌଚ ଶୁଦ୍ଧାଦ୍ୱୈତବାଦ। ବିଷ୍ଣୁ ସ୍ୱାମୀଙ୍କର ମତ ହଉଛି ଶୁଦ୍ଧାଦ୍ୱୈତବାଦ। ସେଥିରେ କଣ କୁହାହଉଛି ନା ପରମେଶ୍ୱରଙ୍କର ଶୁଦ୍ଧତ୍ୱ ଓ ଭଗବତ ତନୁ ଭଜନକାରୀ ଗଣଙ୍କର ଶୁଦ୍ଧତ୍ୱ ଓ ନିତ୍ୟତ୍ୱ ସ୍ୱୀକାର ପୂର୍ବକ ଜୀବ, ଜଗତ ଓ ମାୟାର ତଦାଶ୍ରୟତ୍ୱ ବା ଅଦ୍ୱୈତ ସ୍ୱୀକୃତ। ଶ୍ରୀ ବିଷ୍ଣୁ ସ୍ୱାମୀଙ୍କ ମତରେ ମାୟା ସମ୍ପୂର୍ଣ୍ଣ ଈଶ୍ୱରା ଅଧୀନା, ଈଶ୍ୱରାଧୀନା। ମାୟା ଜୀବକୁ ପୀଡ଼ନ କରିପାରେ, କିନ୍ତୁ ଈଶ୍ୱରଙ୍କୁ ସ୍ପର୍ଶ କରିପାରେ ନା। ପରମେଶ୍ୱରଙ୍କ ମଧ୍ୟରେ ମାୟା ନାହିଁ। ଜୀବ ମଧ୍ୟରେ ପରମେଶ୍ୱରଙ୍କର ମୁଖ୍ୟ ସ୍ୱରୂପ ଶକ୍ତି ନାହିଁ। ଶଙ୍କରାଚାର୍ଯ୍ୟଙ୍କ ମତରେ ଅବିଦ୍ୟା ଉପାଧିକ ଭ୍ରାନ୍ତ ବ୍ରହ୍ମ ହିଁ ଜୀବ। ପରମାର୍ଥତଃ ଜୀବ ନାମରେ କୌଣସି ବସ୍ତୁର ହିଁ ସତ୍ତା ନାହିଁ। ଏ ହେଲା ଶଙ୍କରାଚାର୍ଯ୍ୟଙ୍କ ମତ। କିନ୍ତୁ ବିଷ୍ଣୁ ସ୍ୱାମୀ କହନ୍ତି ଜୀବ ପରମାତ୍ମାଙ୍କର ମାୟା ଦ୍ୱାରା ଆବୃତ, ମାୟା ଲାଞ୍ଛିତ, ସ୍ୱରୂପତ ସ୍ୱପ୍ରକାଶ ବା ଚେତନ ହେଇ ସୁଦ୍ଧା ଦୁଃଖର ଆଧାର ମୁକ୍ତ ଜୀବଗଣ ଭଗବତ ଇଚ୍ଛାରେ ନିତ୍ୟ ବିଗ୍ରହ ଧାରଣ ପୂର୍ବକ ନିତ୍ୟ ତନୁ ସବିଶେଷ ଭଗବାନଙ୍କର ସେବା କରନ୍ତି। ଏ ହେଲା ବିଷ୍ଣୁ ସ୍ୱାମୀଙ୍କର ଶୁଦ୍ଧାଦ୍ୱୈତବାଦ। ଆଉ ନିମ୍ବାର୍କଙ୍କର ମତ ହେଲା ଦ୍ୱୈତାଦ୍ୱୈତବାଦ। ମନେ ରଖୁଛୁ କାହିଁକି ମୁଁ ଟିପୁନୁ ତୁ ଶୁଣିକିରି କଣ ମନେ ରଖିବୁ? ଭୁଲିଯିବ ଲୋକ, ବିସ୍ମୃତି ପ୍ରବଳ କଳିଯୁଗରେ। ହୁଁ, ତୁ କଣ ସତ୍ୟ ଯୁଗରେ ଅଛୁ କି? ଥରେ ଶୁଣିଲେ ମନେ ରଖିବୁ ହେରେ? ଆଉ ଲେଖୁନୁ କେଣ ଲେଖୁନୁ? ଆଉ କେମିତି କହିବୁ ସବୁ କଥା? ଠକିବୁ ଖାଲି ଲୋକଙ୍କୁ ନାଇଁ। ଦ୍ୱୈତାଦ୍ୱୈତ ବାଦ ହେଉଛି ନିମ୍ବାର୍କଙ୍କର। ଏହାଙ୍କର ମତ ବାସ୍ତବ ବା ସ୍ୱାଭାବିକ ଭେଦାଭେଦ ନାମରେ ପରିଚିତ। ବ୍ରହ୍ମ, ଜୀବ, ଜଗତ ସ୍ୱରୂପତଃ ଧର୍ମତଃ ଭିନ୍ନ ଭିନ୍ନ ଏହାଙ୍କ ମତ। ଏହି ଭେଦ ଅଭେଦ ସମଭାବରେ ସତ୍ୟ ବା ବାସ୍ତବ, ନିତ୍ୟ, ଅବିରୁଦ୍ଧ ଓ ସ୍ୱାଭାବିକ। ଏହା ହିଁ ନିମ୍ବାର୍କଙ୍କ ମତର ସାର କଥା। ଏଟା ଦ୍ୱୈତାଦ୍ୱୈତବାଦ। ମାଧ୍ୱାଚାର୍ଯ୍ୟଙ୍କର ମତ ହେଉଛି କଣ? ହେ।
ମାଧବାଚାର୍ଯ୍ୟ ମତ କଣ? କଣ କିରେ?
ଶୁଦ୍ଧ ଦ୍ୱୈତ।
ଶୁଦ୍ଧ ଦ୍ୱୈତବାଦ। ସେ ଅଦ୍ୱୈତକୁ ଜମା ସ୍ୱୀକାର କରନ୍ତି ନା, ଶୁଦ୍ଧ ଦ୍ୱୈତବାଦ। ଏ ମହାଶୟଙ୍କ ମତରେ ପାଞ୍ଚଟି ଭେଦ ଅଛି, ବୁଝିପାରିଲ? ଭେଦଟା ସ୍ୱୀକାର କରନ୍ତି, ଅଭେଦ ସ୍ୱୀକାର କରନ୍ତି ନା। ପାଞ୍ଚ ଭେଦ କଣ ନା, ଜୀବ ଈଶ୍ୱରଙ୍କ ମଧ୍ୟରେ ଭେଦ, ଏ ପ୍ରଥମ। ଦ୍ୱିତୀୟ ହଉଛି ଜୀବ ଜୀବଙ୍କ ମଧ୍ୟରେ ଭେଦ। ତୃତୀୟ ହଉଛି ଜୀବ ଜଡ଼ ମଧ୍ୟରେ ଭେଦ। ଚତୁର୍ଥ ହଉଛି ଈଶ୍ୱର ଆଉ ଜଡ଼ ମଧ୍ୟରେ ଭେଦ। ପଞ୍ଚମ ହଉଛି ଜଡ଼ ଜଡ଼ ମଧ୍ୟରେ ଭେଦ। ପାଞ୍ଚଟି ଭେଦ ସେ ସ୍ୱୀକାର କରନ୍ତି। ଅଭେଦ ମଧ୍ୟମତ କେବଳ ଭେଦକୁ ହିଁ ସ୍ୱୀକାର କରେ, ଅଭେଦ କଥା ସ୍ୱୀକାର କରନ୍ତି ନା। ହେଲା ମଧ୍ୟମତ। ରାମାନୁଜାଚାର୍ଯ୍ୟଙ୍କର ମତ ହଉଛି
ବିଶିଷ୍ଟ ଦ୍ୱୈତ।
ବିଶିଷ୍ଟାଦ୍ୱୈତବାଦ। ବିଶିଷ୍ଟାଦ୍ୱୈତବାଦରେ ଜୀବ ବିଶେଷ୍ୟ ରୂପ ପରମାତ୍ମାଙ୍କର ବିଶେଷଣ ରୂପ ଅଂଶ। ଜୀବ ଶରୀର ହିଁ ବ୍ରହ୍ମଙ୍କର ଶରୀର। ଏଇଥିପାଇଁ ସ୍ଥୂଳ ବିଶେଷ୍ୟ ଜୀବ ମଧ୍ୟ ବ୍ରହ୍ମର ଅଭେଦ ନିର୍ଦ୍ଦେଶ। ଜୀବ ପରିମାଣରେ ଅଣୁ, ସଂଖ୍ୟାରେ ଅସଂଖ୍ୟ, ଅନନ୍ତ ପ୍ରକାରେ ବଦ୍ଧ ଓ ମୁକ୍ତ। ଏହା ହେଉଛି ବିଶିଷ୍ଟାଦ୍ୱୈତବାଦ ରାମାନୁଜାଚାର୍ଯ୍ୟ। ବୁଝିପାରିଲ? ଇଏ ପାଞ୍ଚ ଜଣ ବିଶିଷ୍ଟ ଆଚାର୍ଯ୍ୟଙ୍କର ପାଞ୍ଚଟି ବିଶିଷ୍ଟ ମତବାଦ। ବିଶେଷ କରି ଏ ଚାରି ଜଣ ହେଉଛନ୍ତି ବୈଷ୍ଣବ ଆଚାର୍ଯ୍ୟ: ବିଷ୍ଣୁ ସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ। କିନ୍ତୁ ମହାପ୍ରଭୁ ଆସିଲେ, ଏ ଚାରି ମତ ସମନ୍ୱୟ କଲେ। ତା ହେଉଛି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ବୁଝିପାରୁଛ? ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ସେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ ସେ ପ୍ରକାଶ କଲେ, ଯାହାକି ହେଉଛି ସର୍ବଶୁଦ୍ଧ ତତ୍ତ୍ୱ, ସିଦ୍ଧାନ୍ତ ତତ୍ତ୍ୱ। ତେଣୁ 500 ବର୍ଷ ତଳୁ ଯାହା କୁହାଯାଇଛି ଉତ୍କଳେ ପୁରୁଷୋତ୍ତମାତ୍, ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଧାରା, ସମନ୍ୱୟ ଧାରାଟା ବାହାରିବ ଆଉ ତା ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହେବ। ତାହା ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କ ଧାରା। ତେଣୁ ମହାପ୍ରଭୁଙ୍କ ଧାରାଟା ହେଉଛି ଶୁଦ୍ଧ ଧାରା। ହଁ, ଯେ ଯେଉଁ ମତରେ ଥାଆନ୍ତୁ, ବିଷ୍ଣୁ ସ୍ୱାମୀଙ୍କ ମତର ହୁଅନ୍ତୁ ବା ନିମ୍ବାର୍କଙ୍କ ମତବାଦୀ ହୁଅନ୍ତୁ କିମ୍ବା ମାଧବାଚାର୍ଯ୍ୟଙ୍କ ମତବାଦୀ ହୁଅନ୍ତୁ ବା ରାମାନୁଜାଚାର୍ଯ୍ୟଙ୍କ ମତବାଦୀ ହୁଅନ୍ତୁ, ସେ ମହାପ୍ରଭୁଙ୍କ ଧାରାକୁ ନ ଆସିଲେ ପ୍ରକୃତ ପକ୍ଷେ ଶୁଦ୍ଧ ଭାବକୁ ସେ ଆସି ପାରିଲେ ନାହିଁ। ପ୍ରକୃତ ମତବାଦକୁ ବା ଯାହା ପ୍ରାମାଣିକ ଧାରା, ସେ ଧାରାକୁ ସେ ଆସିପାରିଲେ ନାହିଁ ବୋଲି କୁହାଯିବ। ମହାପ୍ରଭୁ ହେଉଛନ୍ତି ଏ ଚାରୋଟି ସମନ୍ୱୟ କରିକିରି ଅଚିନ୍ତ୍ୟ ଭେଦାଭେଦ ବାଦ ଦେଇଛନ୍ତି। ଭେଦ ଅଛି, ପୁଣି ଅଭେଦ ହିଁ ଅଛି, ଆଉ ତା ଅଚିନ୍ତ୍ୟ, ତାଇ ହେଉଛି ଅଚିନ୍ତ୍ୟ ଭେଦାଭେଦ।